ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ବହୁତ ହି ଭଲରେ ଅଛୁ। ତ ଚାଲନ୍ତୁ ଗୋଟେ ନୂଆ ସହିତ ସୁନ୍ଦର ଭିଡ଼ିଓ ଦେଖିବା। ଆପଣମାନେ ତ ଦେଖିଥିଲେ ଆମେ ମେଢ଼ ବୁଲିବାର ଗୋଟେ ମେଢ଼ ଆପଣମାନେ ଦେଖିଥିଲେ, ଆଉ କ'ଣ କ'ଣ ଦେଖିଲୁ କି କ'ଣ କ'ଣ କଲୁ ଏଇଟା ଏଇ ଭିଡ଼ିଓରେ ଚାଲନ୍ତୁ ଦେଖିବା। ପୂଜା ତ ସରିଗଲାଣି, ଭିଡ଼ିଓ ଆପଣମାନଙ୍କ ପାଇଁ ପହଞ୍ଚେଇ ପାରିନି। ଏବେ ଚାଲନ୍ତୁ ଦେଖିବା ତାର ନେକ୍ସଟ ପାର୍ଟ ତ କହିବିନି, ଆଉ ଗୋଟେ ଭିଡ଼ିଓରେ ଚାଲନ୍ତୁ ଦେଖିବା କି ସେଦିନ ଆମେ ଆଉ କ'ଣ କ'ଣ ସବୁ କରିଥିଲୁ। ତ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରିବେ। ଲାଷ୍ଟକୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଯେଉଁମାନେ ନୂଆ ୱାଚ୍ କରୁଛନ୍ତି କାଇଣ୍ଡଲି ସବସ୍କ୍ରାଇବ୍ କରିକି ଯିବେ। ତ ଚାଲନ୍ତୁ ଦେଖିବା କ'ଣ କଲୁ କ'ଣ ନାହିଁ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ଗୋଟିଏ ମେଢ଼ ଦର୍ଶନ କରିଥିଲୁ, ତାପରେ ଟିକେ ଖାଇବା ପିଇବା ଆମର ହେଇଯାଇଥିଲା। ତାପରେ ଆମେ ଯାଇକି ପହଞ୍ଚି ଯାଇଛୁ ନେକ୍ସଟ ମେଢ଼, ମାନେ ଏଇଟା ହେଉଛି ଆମର ସେକେଣ୍ଡ ମେଢ଼। ସେକେଣ୍ଡ ମେଢ଼ ପାଖରେ ପହଞ୍ଚିଗଲା ପରେ ସମସ୍ତେ ଏଣ୍ଟ୍ରି ମାରିଦେଇଛୁ। ଦେଖିପାରୁଥିବେ ଏଇଠି ବହୁତ ସାରା ସ୍ପେସ୍ ଅଛି, ଯେହେତୁ ଭିଡ଼ ଟିକେ କମ୍ ଅଛି। କ'ଣ ପାଇଁ ନା ଆଜି ଥିଲା ମାଆଙ୍କର ସପ୍ତମୀ ପୂଜା, ତ ଭିଡ଼ ଟିକେ କମ୍ ଅଛି। ଏଇଠି ଦେଖିପାରୁଥିବେ ଆମେ ଫାଇନାଲି ପୁରା ଫ୍ରଣ୍ଟକୁ ପଳେଇ ଯାଇଛୁ ଆଉ ମାଆଙ୍କୁ ବହୁତ ଭଲ ଭାବରେ ଏଇଠି ଦେଖିପାରୁଥିବେ ଆମେ ସମସ୍ତେ ଦର୍ଶନ କରୁଛୁ। ମାମୁଁ ଯାଇକି ନନାଙ୍କ ସହିତ କ'ଣ କଥାବାର୍ତ୍ତା କରୁଛନ୍ତି। ତ ସେଇ ଟାଇମ୍ ଭିତରେ ଦେଖିପାରୁଥିବେ ଆମେ ପୁରା ମାନେ କ'ଣ କହିବେ ପୁରା ଶାନ୍ତିରେ ଏଇଠି ଦର୍ଶନ କରୁଛୁ ମାଆଙ୍କୁ ପୁରା ଫ୍ରଣ୍ଟରୁ। ଦର୍ଶନ କରିସାରିଲା ପରେ ବାହାରେ ଆସିକି କିଛି ସେଲ୍ଫି ଆଉ ଫଟୋ ନେଇ ନେଇଥିଲୁ। ଆଉ ଏଇଠି ଦେଖିପାରୁଥିବେ ଗୁଗଲି ଆଉ ମୁଁ ବାସ୍। ତ ଏଇଠି ସବୁ ସରିଲା ପରେ ଆମେ ନେକ୍ସଟ ମେଢ଼ ଆଡ଼କୁ ଯାଇଛୁ। ତ ଦେଖିପାରୁଥିବେ ଗେଟ୍ କେତେ ମସ୍ତ ସେ ସଜା ହେଇଛି ଆଉ ଲାଇଟ୍ ମଧ୍ୟ ବହୁତ ଭଲ ଭାବରେ ଦେଖିପାରୁଥିବେ ଲାଇଟ୍ରେ ସଜା ହେଇଛି। ତ ପହଞ୍ଚିଥିଲୁ ନେକ୍ସଟ ମେଢ଼, ମାନେ ଏଇଟା ହେଉଛି ଆମର ଥାର୍ଡ଼ ମେଢ଼, 3 ନମ୍ବର ମେଢ଼ ପାଖରେ। ତ ଦେଖିପାରୁଥିବେ ଭିତରେ ଏମିତି ଲାଇଟ୍ରେ ବଢ଼ିଆ ସେ ସଜା ହେଇଛି ଆଉ ଗୁଗଲି ଏସବୁକୁ ବହୁତ ହି ଭଲ ଭାବରେ ଏନ୍ଜୟ କରୁଥିଲା, ତା ସହିତ ଆମେମାନେ ମଧ୍ୟ ଏନ୍ଜୟ କରୁଥିଲୁ। ତ ଦେଖିପାରୁଥିବେ ଆମେ ଏଇଟା ହେଉଛି ଏକ୍ଜିଟ୍ ଗେଟ୍ଟା। ତ ଏଣ୍ଟ୍ରି ଗେଟ୍ରେ ଆମେ ଏଣ୍ଟ୍ରି କରୁଛୁ। ହବି ଆଉ ଗୁଗଲି ଦେଖିପାରୁଥିବେ ଆଗରେ ଏଣ୍ଟ୍ରି କରୁଛନ୍ତି, ତାଙ୍କ ଫ୍ରଣ୍ଟରେ ମାମୁଁ। ତ ଏଇଠି ବି ହାଲକା ହାଲକା ଭିଡ଼ ଥିଲା। ଯେମିତିକି କହିଲି ଏଇଟା ପୁରା ଇଭିନିଂ ଟାଇମ୍, ଆମେ ପୁରା ଜଲ୍ଦି ହିଁ ଯାଇଥିଲୁ। ତ ସମସ୍ତେ ଏଇଠି ଦେଖିପାରୁଥିବେ ଏଇଠି ମାଆଙ୍କର ଦୃଶ୍ୟ ଏମିତି କିଛି ଥିଲା, ମାନେ ମେଢ଼ ଏମିତି ମାଆଙ୍କର ରୂପ ଥିଲା। ତ ଏଇଠି ବି ବହୁତ ହି ସୁନ୍ଦର ଲାଗିଲା ମେଢ଼। ତ ପାଖରୁ ସମସ୍ତେ ଏନ୍ଜୟ କଲା ପରେ ଆସିକି ବାହାରେ ଟିକେ ସମସ୍ତେ ଆଇସ୍କ୍ରିମ୍ ଖାଇ ନେଇଥିଲୁ। କ'ଣ ପାଇଁ ନା ଟିକେ ଟିକେ ମଝିରେ ନ ଖାଇଲେ ଆଉ ବଳ ବି ପାଇବନି ଆଉ ଏନ୍ଜୟମେଣ୍ଟଟା ଫୁଲଫିଲ୍ ହେବନି। ତ ସେଥିପାଇଁ ଦେଖୁଥିବେ ସମସ୍ତେ ଟିକେ ଟିକେ ଆଇସ୍କ୍ରିମ୍ ଖାଇଲା ସହିତ ଗୁଗଲିକୁ ମଧ୍ୟ ଖାଇ ଦେଉଥିଲେ। ତାପରେ ପହଞ୍ଚିଥିଲୁ ଆମେ ଏଇ ମେଢ଼ ପାଖରେ। ତ ଏଇଟା ଦେଖିପାରୁଥିବେ ଆମେ ଯେଉଁଟାକୁ ମେଟ୍ ମାନେ ମସିଣା କହୁଛୁ, ସେଇଥିରେ ଏଇଟା ତିଆରି ହେଇଥିଲା। ଆଉ ୟାର ଆଉଟଲୁକ୍ ମଧ୍ୟ ସେମିତି ବାହାରୁ ବହୁତ ହି ଭଲ ଥିଲା। ତ ଦେଖିପାରୁଥିବେ ମାଆଙ୍କର ମାନେ ରୂପ କେତେ ହିଁ ମନଲୋଭା ଅଛି। ତ ସମସ୍ତେ ଟିକେ ଥକି ଯାଇଥିଲେ, ଦର୍ଶନ କଲା ପରେ ସମସ୍ତେ ଟିକେ ଭିତରେ ବସିଥିଲେ। ଆଉ ଆମେ ଦେଖିପାରୁଥିବେ ଏଇଠି ପୁଣି ସେଲ୍ଫି ଫଟୋରେ ବ୍ୟସ୍ତ ରହିଯାଇଛୁ। ତ ଏଇଠି ସେଲ୍ଫି ଫଟୋ ସବୁ ନେଲା ପରେ ମାଆଙ୍କୁ ବହୁତ ହି ଭଲ ଭାବରେ ପୁଣି ଥରେ ପାଖରୁ ଏଇ ମେଢ଼ରେ ମଧ୍ୟ ଦର୍ଶନ କରିନେଲୁ। ତାପରେ ଆମେ ବାହାରକୁ ପଳେଇ ଆସିଲୁ। ବାହାରେ ଦେଖିପାରୁଥିବେ ଯେହେତୁ ଆମେ ମା ଝିଅ ଭିତରେ ବସିନଥିଲୁ, ତ ବାହାରେ ଆସି ଟିକେ ବସିଯାଇଛୁ। ଆଉ ବାହାର ଦୃଶ୍ୟକୁ ଅନୁଭବ କରିସାରିଲା ପରେ ଏଇଠି ଦେଖିପାରୁଥିବେ ଆମେ ପହଞ୍ଚି ଆସିଛୁ ଫାଇନାଲି ଲାଷ୍ଟ ମେଢ଼, ଯେଉଁଟାର କି ଗେଟ୍ ଆଉ ଲାଇଟ୍ ବହୁତ ହି ଭଲ ଭାବରେ ସଜାସଜା ହେଇଥିଲା। ତ ଚାଲନ୍ତୁ ଦେଖିବା ମେଢ଼ ପାଖକୁ ଯିବା। ଫାଇନାଲି ଆମେ ପାଖାପାଖି ହେଇଗଲୁଣି ମେଢ଼ର। ତ ଯେହେତୁ ଆମକୁ ଏପଟେ ବାଇକ୍ ଛାଡ଼ୁଥିଲେ, ତ ଆମକୁ ଟିକେ ଇଜି ହେଉଥିଲା। କ'ଣ ପାଇଁ ନା ହାଲକା ଭିଡ଼ ଥିଲା, ତ ସେଥିପାଇଁ ମାନେ କ'ଣ କହିବି ବାଇକ୍ର ପରମିସନ୍ ଥିଲା, ଯେଉଁଥିପାଇଁ କି ଦେଖିପାରୁଥିବେ ଏଇଠି ତାଙ୍କର ଏଇଟା ହେଉଛି କ'ଣ କହିଲେ ଭଜନ ସନ୍ଧ୍ୟା ତାଙ୍କର ଚାଲିଥିଲା ଏଇଠି ଲାଷ୍ଟ ମେଢ଼ ପାଖରେ। ତ ଲାଷ୍ଟ ମେଢ଼ର ବାହାରେ ଆମେ ଦେଖିପାରୁଥିବେ ବହୁତ ହି ସୁନ୍ଦର କାରୁକାର୍ଯ୍ୟ ହେଇଥିଲା। ଏସବୁକୁ ଭଲ ଭାବରେ ଉପଭୋଗ କଲା ପରେ ଆମେ ଭାବିଲୁ ଏଣ୍ଟ୍ରି କରିନେବୁ ଭିତରକୁ। କ'ଣ ପାଇଁ ନା ବହୁତ ହି ଲେଟ୍ ହେଇଗଲାଣି, ପାଖାପାଖି ଟାଇମ୍ ଆସିକି 11ଟା ହେଇଯାଇଛି। ତ ଦେଖିପାରୁଥିବେ ଆମେ ଆସିକି ଏଣ୍ଟ୍ରି କଲା ଭିତରେ ମାନେ ଭିତରର ଦୃଶ୍ୟ ଦେଖିଲେ ଆପଣମାନଙ୍କର ଆଖି ପୁରା ଝଲସି ଉଠିବ। ପୁରା କେଉଁ ରାଜପ୍ରସାଦଠୁ କମ୍ ନଥିଲା ୟାର ଭିତରର ଦୃଶ୍ୟ। ଦେଖିପାରୁଥିବେ ଆପଣମାନଙ୍କୁ ଆଉ କ'ଣ କହିବି, ଆପଣମାନେ ଦେଖନ୍ତୁ ଜାଣିପାରିବେ। ତ ଦେଖନ୍ତୁ ପୁରା ଫ୍ରଣ୍ଟକୁ ମୁଁ ପଳାଉଛି, ମାଆଙ୍କୁ ଭଲ ଭାବରେ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ମଧ୍ୟ ଦେଖିନିଅନ୍ତୁ। ତ ଫାଇନାଲି ଦେଖନ୍ତୁ ମାଆଙ୍କର ଏଇଠି ଆଉଟଲୁକ୍ ଏମିତି କିଛି ଥିଲା, ବହୁତ ହି ଭଲ ଭାବରେ ସୁସଜ୍ଜିତ ହେଇଥିଲେ ମା। ତ ଆମେ ଏଇଠି ମଧ୍ୟ ଫାଇନାଲି ଦର୍ଶନ କରିନେଲୁ। ଦର୍ଶନ କଲା ଭିତରେ ସେଇଠି ଗୋଟେ ହେଇଥିଲା ସେଲ୍ଫି ପଏଣ୍ଟ, ତ ସେଇଠି ସମସ୍ତେ ଫଟୋ ଉଠାଉଥିଲେ, ମୋ ଭଉଣୀମାନେ ମଧ୍ୟ ଉଠେଇଲେ। ତ ଦେଖିପାରୁଥିବେ ତଥାପି ତାଙ୍କର ମନ ଭରିଲାନି, ପୁଣି ଆସିକି ସାଇଡ଼୍ରେ ଟିକେ ଫଟୋ ଉଠିଲେ। ତାପରେ ଆମେ ଟିକେ ଏଇଠି ମିଠା ଖାଇ ଦେଇଥିଲୁ। ତାପରେ ଫାଇନାଲି ଘର ଅଭିମୁଖେ ବାହାରି ଯାଇଥିଲୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।